ଏ ବୋଲ, ମରିଗଲ, ମରିଗଲ। ତେଲ ଫୁଟିକି ପଡ଼ିଲା ମାଛରୁ। ଦେଖୁଛୁ ଦେହଟା ଏନେ, ମାନେ ଦେଖୁନୁ, ଦେହ ସାରା ତେଲ। ମାଛ ଭଜା ବହୁତ ଡେଞ୍ଜର। ମାଛ ଦେଖିଲା ବେଳେ ପୁରା ସାବଧାନରେ ଦେଖିକି ଭାଜନ୍ତୁ, ନହେଲେ ଦେହ ଆଖି ଫାଖି ସବୁ ଫୁଟିଯିବ ମାଛରେ। ପୁରା ଡେଞ୍ଜର। ଦେହ ସାରା ତେଲ ଫୁଟିକି ପଡ଼ିଲା, ମାନେ ଫଟକା ବି ହେଇଯିବ ଯାହା ଜଣା ପଡ଼ୁଛି କିଛି ସମୟ ପରେ। ମାଛ ପୁରା ଡେଞ୍ଜର, ବାପରେ ବାପ। ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବ୍ଲଗ୍ରେ ହେଉଛି ଗୋଟେ ନୂଆ ଆଇଟମ୍, ହେଉଛି ମାଛ କାଲିଆ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଅଦା ରସୁଣକୁ ଭଲ ଭାବେ କୁଡ଼ୁ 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 କରିକି ଛେଚିଦେବା। ପୁରା ମିକ୍ସ ଗ୍ରାଇଣ୍ଡର ବି ଯେମିତି ହାର ମାନିଯିବ, ସେଇଭଳିଆ ତାକୁ କୁଡ଼ୁ କୁଡ଼ୁ କରିଦେବା। ଓକେ, ଅଲରେଡ଼ି ମାଛକୁ ଧୁଆ ହେଇକି ଆଉ ଲୁଣ, ହଳଦୀ, ବେସର ଫେସର ସବୁ ଆଉ ଗୁଳିଆ ହେଇକି ପୁରା ରେଡ଼ି ହେଇଗଲା। କଡ଼େଇ ବି ରେଡ଼ି, ଧୁଆ ଧୁଇ ହେଇକି। ଆଉ ଆକୁ ମାଛ କାଲିଆ ହେବ। Let's go, start ହେବ, ରୋଷେଇ ଷ୍ଟାର୍ଟ। ଲଗେଇ ଦିଅ ଗ୍ୟାସକୁ। ଦେଖନ୍ତୁ କେଉଁ ଭଳିଆ ଜଳୁଛି, ସୁଁ ସୁଁ ହେଇକି ପୁରା ଜଳିଲାଣି। ରୋଷେଇ ଷ୍ଟାର୍ଟ, କାହିଁକିନା ମାଛ ଷ୍ଟାର୍ଟ ହେଇଯିବ। ତାପରେ ଦେଖିବି କେଉଁଭଳି ଭାବରେ ଆମର ମାଛ ଭଜା ଚାଲିଛି। ଟିକେ ଦୂରେଇକି ମାଛ ଭାଜିଲା ବେଳେ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମାଛ ଭାଜନ୍ତୁ। ଆଉ ପୁଣି ଏତକ ମାଛ ପୁଣି ବାକି ରହିଲାଣି ମାଛ ଭାଜିବା ପାଇଁ, ନହେଲେ ଆଖି ଫାଖି ସବୁ ଫୁଟିଯିବ ଟୋଟାଲ। ପିଆଜକୁ ଭଲ ଭାବେ ଟୁକୁ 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 କରିକି ପୁରା ଚୁନୁ ଚୁନୁ କରିକି କାଟିଦେବା, ହେଲା, କାହିଁକିନା ମାଛ କାଲିଆ ହେବ। ମାଛ କାଲିଆରେ ତ ପିଆଜ ନିହାତି ଦରକାର। ଟିକେ ଭଲ ପିଆଜ, ସ୍ପେଶାଲ ପିଆଜ ଇଏ। ଆକୁ ଆମେ ଟୁକୁ ଟୁକୁ କରି କାଟିଦେବା। ତାପରେ ଆମେ ମାଛ ରୋଷେଇ ଉପରକୁ ଯିବା। ଓକେ, ଦେଖନ୍ତୁ ପିଆଜ କଟା ଚାଲିଛି। ପିଆଜ କଟା ସରିଲା, ଆମେ ଯିବା ରୋଷେଇ ଷ୍ଟାର୍ଟ କରିବା। ମାଛରେ ଟିକେ ଆମର ଆଳୁ ନ ପକେଇଲେ ଭଲ ଲାଗିବନି। ଟିକେ ସ୍ପେଶାଲ ଆଳୁ ଦେଖନ୍ତୁ, ସ୍ପେଶାଲ ସ୍ପେଶାଲ ଆଳୁ। ଆଳୁ ପକେଇଦେବା ଟିକେ। ଆଉ ଅଲରେଡ଼ି ମାଛରେ ଆଳୁ କଟା ଚାଲିଲା, ଡେରି କରିବାନି। ଆଳୁ କଟା ଶେଷ। ଆଳୁ ବି ଅତି ସୁନ୍ଦର ଭାବରେ ଦେଖନ୍ତୁ କଟା ହେଇଗଲା ମାଛ କାଲିଆ ପାଇଁ। ପୁରା ସ୍ପେଶାଲ ମାଛ କାଲିଆ ନା ମାଛ ଗାଲିଆ। ଭଜା ତ ଚାଲିଛି ଅଟୋମେଟିକ୍, ଅଳ୍ପ ସମୟ ଲାଗିବ, ତାପରେ ରୋଷେଇ ଷ୍ଟାର୍ଟ ହେବ। ଗୋଟେ ଭିଆଇପି ଷ୍ଟାଇଲ୍ ଏମିତି ଗାଡ଼ି ଉପରେ ଗୋଡ଼ ଥୋଇକି, ଚେୟାର ଉପରେ ବସିକି, ଏପଟେ ତୋର ପେଜ ନିଗାଡ଼ିଲାଣି ଢାଙ୍କୁଣୀ ବାହାରିକି, ଏଇଭଳିଆ ଷ୍ଟାଇଲରେ ବସିବୁ, ଖାଇବୁ କେତେବେଳେ, ଯିବୁ କେତେବେଳେ ଡ୍ୟୁଟି? ଆଁ, ବାହାର ଜଲ୍ଦି। ପୁରା ରାଜା ଷ୍ଟାଇଲରେ ବସିଛି, ଭିଆଇପି ଷ୍ଟାଇଲ। ଆଉ ଗାଡ଼ି ଉପରେ ଗୋଡ଼, ଚେୟାର ଥୁଆ ହେଇଛି। ବା ବାରେ ମଣିଷ।
ମାଛ କାଲିଆ, ମାଛ କାଲିଆ ପାଇଁ ଆମର ରେଡ଼ି ଚାଲିଛି ମସଲା। ପିଆଜ ପୁରା ତତିଆ ହେଉଛି, ମସଲା କଷା ଚାଲିଛି। ୟାପରେ ମାଛ କାଲିଆ ହେବ। ମାଛକୁ ଭଲ ଭାବରେ ଭଜା ହେଇଯାଇଛି। ଦେଖନ୍ତୁ, ସ୍ପେଶାଲ ରୋହି ମାଛ, ଯାହାର କିଲୋ 200 ଟଙ୍କା ମାତ୍ର। ଆଉ ବର୍ତ୍ତମାନ ମସଲା ଚାଲିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଅଲରେଡ଼ି ମାଛ କାଲିଆ ପାଇଁ ଆମର ମସଲା ଫ୍ରାଏ ଚାଲିଛି, ଆଉ ଅଳ୍ପ ସମୟ ଲାଗିବ। ମସଲା ହେଇଗଲା ପରେ ଆମେ ମାଛ କାଲିଆକୁ ପୁଣି ଭିତରେ ଛାଡ଼ିକି ପୁରା ଫିନିସିଂ କରିକି ଆଜି ରୋଷେଇଟା କରିବା ବାଗେଇକି, ହେଲା। ଆପଣମାନେ ଖାଲି ଦେଖନ୍ତୁ କେମିତି ଲାଗୁଛି, ମୁଁ ଖାଇଲା ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ଆମର ଯେଉଁ ମାଛ କାଲିଆ ଚାଲିଛି, ମସଲା ତ ରେଡ଼ି ହେଇଯାଇଛି। ସେଥିରେ ଆମେ ଆଳୁକୁ ଭଲ ଭାବରେ କଷେଇ ଦେବା। ପୁରା ସ୍ପେଶାଲ ଆଳୁ, ଭଲ ଭାବରେ କଟା ହେଇଥିବା ଆଳୁକୁ ମସଲା ସହିତ ଆମେ କଷେଇ ଦେବା। କଷେଇ ଦେଇକି ତାକୁ କିଛି ସମୟ ପୁଣି ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ପୁରା ସେ କଷିଗଲା ପରେ ତାପରେ ମାଛକୁ ଆମେ ଭଲ ଭାବରେ ଛାଡ଼ିଦେବା। ଓକେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାଛ କାଲିଆ ପ୍ରସ୍ତୁତ ଚାଲିଛି। ଅଲରେଡ଼ି ସାଙ୍ଗମାନେ, ଆମର ମାଛ ଭଲ ଭାବରେ ଛଡ଼ା ହେଇଯାଇଛି। ମାଛ କାଲିଆ ପ୍ରସ୍ତୁତ ସରିଛି ବର୍ତ୍ତମାନ, ଆଉ ଶେଷ ପର୍ଯ୍ୟାୟ ହେଇଯାଇଛି। ଆମେ ଗ୍ୟାସ୍ ବନ୍ଦ କରିବା, ଯିବା ଖାଇବା। କେମିତି ଲାଗୁଛି ଆପଣମାନଙ୍କୁ ଖାଇକି କହୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ଖାଇବା, ହେଲା। ମାଛ କାଲିଆ ପ୍ରସ୍ତୁତ ହେଇଯାଇଛି।
ଅଲରେଡ଼ି ଗରମା ଗରମ ଭାତ ଆସିକି ପହଞ୍ଚିଗଲା ଆମ ପାଖରେ। ଆମେ ଯାଉଛେ ଖାଇବା। ଆଜି ତ ଜିରା ରାଇସ୍, ସ୍ପେଶାଲ ରାଇସ୍ ଆଉ ମାଛ କାଲିଆ ଆସୁଛି। ଚାଲନ୍ତୁ ଦେଖିବା ମାଛ କାଲିଆ।
ମାଛ କାଲିଆ ବି ରେଡ଼ି, ଭାତ ରେଡ଼ି, ମାଛ କାଲିଆ ବି ରେଡ଼ି। ଆଉ କଡ଼େଇ ପୁରା ଖାଲି, ଟ୍ରାଙ୍କ୍ସ ଟ୍ରାଙ୍କ୍ସ। ଏଇଟା ତ ହାତ ଧୋଇବା ପାଇଁ ଏ ଜିନିଷଟା ହେଇଛି। ଆଉ ହାତଟା ଧୋଇ ନ ଧୋଇଲେ ଖାଇବା କେମିତି? ହାତ ସିନା ଧୋଇକି ଖାଇବା। ଭାତକୁ ମାଛ କାଲିଆ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ଆପଣ ଭାବିବେ ଯେ ମାଛ କାହିଁ। ଉପରେ ଦେଖନ୍ତୁ, ସ୍ପେଶାଲ ମାଛ ଭାକୁର, ଭିତରେ ଆହୁରି ଲୋଡ଼ ଅଛି। ଆଉ ଇଏ ହେଉଛି ମାଛ କାଲିଆ। ଆଉ ଆଜି ଖଟା କିଛି ଦରକାର ହେଲାନି, ଆଜି ମାଛ କାଲିଆରେ ଚଳେଇଦେବା। କ'ଣ ଟେଷ୍ଟ ଲାଗୁଛି ତ? ହଁ, ମାଛ କାଲିଆ ଟେଷ୍ଟ ଅଛି ତ? ରେଡ଼ି ରେଡ଼ି ଅଲରେଡ଼ି ସାଙ୍ଗମାନେ, ମାଛ କାଲିଆ ଖିଆ ଚାଲିଛି, ଆରମ୍ଭ ହେଇଗଲା ମାଛ କାଲିଆ। ବହୁତ ପରିଶ୍ରମ, ବହୁତ କଷ୍ଟରେ ମାଛ କାଲିଆଟା ଆଜି ରୋଷେଇ ହେଇଛି। ଆପଣଙ୍କୁ ଖାଇକି ଡିଟେଲ ଭିଡ଼ିଓରେ ଦେଖାଉଛି। ଏଇଠି ଦେଖନ୍ତୁ ମାଛ କାଲିଆ, ଆଉ ଟେଷ୍ଟ କରିଦେବା କ'ଣ ଲାଗୁଛି କ'ଣ ନାହିଁ। ଏଇଟା ହେଉଛି ମାଛ ମଞ୍ଜି, ମାଛ ମଞ୍ଜି ଆସିଥିଲା। ଏଇଟା ହେଉଛି ମାଛ କାଲିଆଟା। ବହୁତ ଟେଷ୍ଟି। ଆପଣମାନେ ରବିବାର ଦେଖିକି ଘରେ ମାଛ କାଲିଆ କରିକି ଖାଆନ୍ତୁ, ଆଉ ବହୁତ ଭଲ ଲାଗିବ। ଆଉ ବାର ବାର ବି କରିକି ଖାଆନ୍ତୁ। ଆପଣଙ୍କୁ ତ ମୁଁ ଟୋଟାଲ୍ ଭିଡ଼ିଓରେ ଦେଖେଇଛି ପ୍ରଣାଳୀଟା, ଏଇଭଳିଆ କରିବେ ହେଲା, ଏଇଭଳିଆ ହିଁ କରିବେ ଆଉ ବହୁତ ଟେଷ୍ଟି। ଆଉ ଚ୍ୟାନେଲ୍ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ ବେଶୀ କିଛି ମୁଁ କହୁନି, କାହିଁକିନା ବେଶୀ କହିବା ବି ଚାହୁଁନି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ। ରହିଲି, ଜୟ ଜଗନ୍ନାଥ।